ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆହ୍ୱାନକ୍ରମେ ରାଜ୍ୟରେ ବଢ଼ିଥିବା ନାରୀ ନିର୍ଯାତନା, ଧର୍ଷଣ, ଲୁଣ୍ଠନ, ରାହାଜାନୀ ବିରୁଦ୍ଧରେ ରାଜ୍ୟବ୍ୟାପୀ ଯୁବ ଛାତ୍ର ବିଜେଡି ନେତାମାନେ ପ୍ରତିବାଦ ଶୋଭାଯାତ୍ରା କରିଥିଲେ। ନାରୀ ଅସୁରକ୍ଷିତ ଥିବା ଲେଖି ପୋଲିସ ଡିଜିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକୀ ପତ୍ର ସୁବର୍ଣ୍ଣପୁର ଆରକ୍ଷକଙ୍କ ଜରିଆରେ ପ୍ରେରଣ କରିଥିଲେ। ଏହି ପରିପ୍ରେକ୍ଷୀରେ ସୁବର୍ଣ୍ଣପୁର ଜିଲ୍ଲା ସଭାପତି ସରୋଜ କମ୍ପଙ୍କ ନେତୃତ୍ୱରେ ବିଜେଡି ଓ ଛାତ୍ର ସଭାପତି ଶାଶ୍ୱତ କୁମାର ମିଶ୍ରଙ୍କ ଆହ୍ୱାନକ୍ରମେ ଅନେକ କଲେଜ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ ଓ ବିଜେଡି ନେତାମାନେ ନାରୀ ନିର୍ଯାତନା ବିରୋଧରେ ଅନେକ ସ୍ଲୋଗାନ ଦେବା ସହ ସରକାରଙ୍କୁ ଦାୟୀ କରି ଏବିଭିପି ବିରୁଦ୍ଧରେ ସ୍ଲୋଗାନ ଦେଇ ସ୍ଥାନୀୟ ଟ୍ରେଜେରୀ କାର୍ଯ୍ୟାଳୟରୁ ବାହାରି ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା ଦେଖିବାକୁ ମିଳିଥିଲା।
ସାର୍, ଦେଖୁନ୍ ଆପଣ, ସୌମ୍ୟଶ୍ରୀ କଥାରୁ ନେଇକିରି ବର୍ତ୍ତମାନ ଯେ କଟକର ଝିଅ ଯେତେ ଜଲି ପୋଡ଼ି ନଷ୍ଟ ହେଇଯାଉଛି, ବର୍ତ୍ତମାନ ନାରୀ ସୁରକ୍ଷିତ ନାହିଁ ସରକାରରେ। ଯେତେବେଳେ 24 ବର୍ଷ ବିଜେଡ଼ି ସରକାର ଥିଲା, ନବୀନ ପଟ୍ଟନାୟକ ସରକାର, ସେତିକିବେଳେ ଯଦି ଆମେ ସଂରକ୍ଷଣ ବ୍ୟବସ୍ଥା କରିବା, 50 ବର୍ଷ ସଂରକ୍ଷଣ ବ୍ୟବସ୍ଥା କରିଥିଲେ, ମହିଳାମାନଙ୍କୁ ଆଗକେ ନେବା ଅନେକ ଗୁଡ଼ିଏ ଯୋଜନା କରିଥିଲେ। କିନ୍ତୁ ଏଇ ସରକାର ଆସିଲା ପରେ ଆଜି ନାରୀ ସୁରକ୍ଷିତ ନାହିଁ, ସାଧାରଣ ଯୁବକ ଛାତ୍ର ସୁରକ୍ଷିତ ନାହିଁ କି ସାଧାରଣ ଜନତା ବି ସୁରକ୍ଷିତ ନାହିଁ। ଏମାନେ କେବଳ ଅତ୍ୟାଚାର ଚାଲିଛି, ଦିନ ରାତି ରୋଡ଼ ରାସ୍ତାରେ ମର୍ଡ଼ର ଚାଲିଛି, ରେପ୍ ଚାଲିଛି, ଝିଅମାନଙ୍କୁ ଅସୁରକ୍ଷିତ ରହୁଛନ୍। ସେଇ ପ୍ରତିବାଦରେ ଆଜି ନାରୀମାନଙ୍କୁ ସୁରକ୍ଷା ଦେବା ପ୍ରତିବାଦରେ ଆଜି ଡିଜିଙ୍କ ପାଇଁ ଗୋଟେ ମେମୋରାଣ୍ଡମ୍ ଦେବା ଲାଗି ଆମେ ଏସ୍ପିଙ୍କ ମାଧ୍ୟମରେ ଆସିଛୁ, ସୁବର୍ଣ୍ଣପୁର ଏସ୍ପି ମାଧ୍ୟମରେ। ଯଦି ଆଗାମୀ ଦିନରେ ଆମର କଥା ନାଇଁ ଶୁଣିବେ ସରକାର ଏବଂ କେନ୍ଦ୍ରରେ ଥିବା ସରକାର ଯଦି ନାଇଁ ବୁଝିବେ ଏବଂ ରାଜ୍ୟରେ ଥିବା ସରକାର ଯିଏ ଶିକ୍ଷାମନ୍ତ୍ରୀ ଅଛନ୍ତି, ଶିକ୍ଷାମନ୍ତ୍ରୀ ଇସ୍ତଫା ନାଇଁ କରିବେ, ତାହେଲେ ଆଗାମୀ ଦିନରେ ଆହୁରି ଦୃଢ଼ ପ୍ରତିବାଦ କର୍ମ ବିଜୁ ଜନତା ଦଳ ତରଫରୁ ଏଇଟା ଆମେ ସଂକଳ୍ପ ନେଇଛୁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ, ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ଆମ ଦଳର ସଭାପତି, ତାଙ୍କ ନିର୍ଦ୍ଦେଶରେ ଆମେ ଏଇଟା ଲଢ଼େଇ କରୁଛୁ। ଆଗାମୀ ଦିନରେ ଯଦି ନାରୀ ସୁରକ୍ଷିତ ନାଇଁ ହୁଏ, ନିଶ୍ଚିତ ଭାବେ ରାଜରାସ୍ତାରେ ଆହୁରି ପ୍ରତିବାଦ କର୍ମ। ମୁଇଁ ନାରାୟଣ ଲୁହା କହୁଛେ, ବିଜୁ ଜନତା ଦଳ ଯୁବ ସଭାପତି, ବୀର ମହାତପୁର ବ୍ଲକ।
ହେବାର୍ ଲାଗି ପାଇଛନ୍। ବିଜେଡ଼ି ସରକାର ଯେତେବେଳେ ଶାସନ କରୁଥିଲା, ସେତେବେଳେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ନାରୀମାନଙ୍କୁ ସବୁ ପ୍ରକାରର ସୁରକ୍ଷା ଦେଇ ଆସୁଥିଲେ। କିନ୍ତୁ ଆଜିର ଦିନ ଆପଣମାନେ ଦେଖବାର୍ ଲାଗି ପାଉଛନ୍ ଯେ ଇ ମୋହନ ସରକାର ପିରିୟଡ଼ରେ କୌଣସି ବି ନାରୀ, କୌଣସି ବି ଝିଅ, କୌଣସି ବି ଭଉଣୀ ଆର୍ ସୁରକ୍ଷିତ ହେଇକିରି ନାଇଁନ। ଇ ଜିନିଷଟା ଆମେରିକା, ସୁଦୂର ଆମେରିକାରେ ବି ମାନେ ତାର ଉପରେ ଟିପ୍ପଣୀ ଦେଇ ସାରିଲେନ। ଏଇଟା ଆମର ଓଡ଼ିଶାବାସୀଙ୍କର ଲାଗି, ଆମର ସମସ୍ତଙ୍କର ଲାଗି ଗୋଟେ ଲଜ୍ଜାଜନକ କଥା। ଏଟାକେ ଅତି ଶୀଘ୍ର ନାରୀମାନଙ୍କର ମାନଙ୍କୁ ସୁଚାରୁ ରୂପେ ସୁରକ୍ଷା ଦିଆଯାଉ। ଆଉ ଆଗାମୀ ଦିନରେ ଯଦି ଏନ୍ତା ନାରୀ ନିର୍ଯାତନା ହୁଏ, ନାରୀମାନଙ୍କର ଉପରେ ଅବହେଳା କରାଯାଏ, ନାରୀମାନଙ୍କର ଉପରେ ମାନେ ଅସୁରକ୍ଷିତ ରହନ୍ ନାରୀମାନେ ବୋଲେ ଆଗାମୀ ଦିନରେ ତୀବ୍ରତର ଲଢ଼େଇ ହେବା। ଆର୍ ଇ ଲଢ଼େଇକେ ନିଶ୍ଚିତ ଭାବେ ଆମେ ଆହୁରି ଜୋରଦାର କରମୁ। ଏଇଟା ଆମର ଆଶା ଆଉ ବିଶ୍ୱାସ।